ପାଖେଇ ଆସିଲାଣି ସମୟ, କଢାଯିବ ବାଲି। କୋଣାର୍କ ସୂର୍ଯ୍ୟ ମନ୍ଦିରର ଜଗମୋହନରୁ କଢାଯିବ ବାଲି। ଧାର୍ଯ୍ୟ ହେଲାଣି ତାରିଖ, ଖାଲି ବାଲି କଢ଼ାକୁ ଅପେକ୍ଷା। ହଁ ଦର୍ଶକ ବନ୍ଧୁ, ଖୁବଶୀଘ୍ର କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢାଯିବ ବାଲି। ମନ୍ଦିରରେ ସ୍ଥିତି ଅନୁଧ୍ୟାନ କଲେ ଏଏସ୍ଆଇଡିଜି। ବାଲି କାଢ଼ିବା ପାଇଁ ହୋଇଥିବା ପ୍ରକ୍ରିୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ଏଏସ୍ଆଇଡିଜି ୱାଇ ଏସ୍ ରାୱତ। ବୈଷୟିକ ଟିମ୍ ଓ ସୂର୍ଯ୍ୟ ମନ୍ଦିରର କୋର୍ କମିଟିର ସଦସ୍ୟଙ୍କ ସମେତ ଆଇଆଇଟି ଦିଲ୍ଲୀ ଓ ଆଇଆଇଟି ମାଡ୍ରାସର ପ୍ରଫେସରଙ୍କ ସମେତ ଏଏସ୍ଆଇର ବରିଷ୍ଠ ଇଞ୍ଜିନିୟରମାନେ ଅନୁଧ୍ୟାନ କରିଛନ୍ତି। ଖୁବଶୀଘ୍ର କୋଣାର୍କ ସୂର୍ଯ୍ୟ ମନ୍ଦିର ଜଗମୋହନ ଗର୍ଭଗୃହରୁ କଢାଯିବ ବାଲି। ବାଲି କାଢ଼ିବା ପାଇଁ ହୋଇଥିବା ପ୍ରକ୍ରିୟାର ସ୍ଥିତି ଅନୁଧ୍ୟାନ କରିଛନ୍ତି ଏଏସ୍ଆଇ ଡିଜି ୱାଇ ଏସ୍ ରାୱତ। ବୈଷୟିକ ଟିମ୍ ଓ ସୂର୍ଯ୍ୟ ମନ୍ଦିର କୋର୍ କମିଟିର ସଦସ୍ୟମାନଙ୍କ ସମେତ ଆଇଆଇଟି ଦିଲ୍ଲୀ ଓ ଆଇଆଇଟି ମାଡ୍ରାସର ପ୍ରଫେସରଙ୍କ ସମେତ ଏଏସ୍ଆଇ ବରିଷ୍ଠ ଇଞ୍ଜିନିୟରମାନେ ଅନୁଧ୍ୟାନ କରିଛନ୍ତି। ମନ୍ଦିର ଗର୍ଭଗୃହ ମଧ୍ୟରୁ ହୋଇଥିବା ଦୁଇଟି କୋର୍ ଡ୍ରିଲର ସ୍ଥାନକୁ ଦେଖିବା ସହ ଏହା ସ୍ଥିତି ଯାଞ୍ଚ କରିଥିଲେ। ଏଏସ୍ଆଇ ଡିଜି କହିଛନ୍ତି, ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ଏତେ ସହଜ ନୁହେଁ, ସମୟ ଲାଗିବ। ବୈଷୟିକ ଟିମ୍ ଏଥିପାଇଁ ନିଷ୍ପତ୍ତି ନେବେ। ଅନ୍ୟପକ୍ଷରେ ଗର୍ଭଗୃହକୁ ପ୍ୟାସେଜ ନିର୍ମାଣ ହେବାକୁ ଥିବା ସ୍ଥାନରେ ପଥରର ସ୍ଥିତି ଯାଞ୍ଚ କରାଯାଇଛି। ଗର୍ଭଗୃହରେ ସ୍ଥିତି ଠିକ୍ ଅଛି, ଧୀରେ ଧୀରେ ଏହି ପ୍ରକ୍ରିୟା ଆଗକୁ ବଢ଼ିବ ବୋଲି ସେ କହିଛନ୍ତି। ପ୍ୟାସେଜ ନିର୍ମାଣ ହେବାକୁ ଥିବା ସ୍ଥାନରେ ମନ୍ଦିରର ଗର୍ଭଗୃହକୁ ସମାନ୍ତରାଳ ଭାବେ 25 ଫୁଟ ଲମ୍ବର ଦୁଇଟି ଡ୍ରିଲ୍ କରାଯାଇଛି। ଆଇଆଇଟି ମାଡ୍ରାସ ଏହି ପ୍ରକ୍ରିୟାକୁ ଯାଞ୍ଚ କରିଥିବା ଆଇଆଇଟି ଦିଲ୍ଲୀର ପ୍ରଫେସର ଦୀପ୍ତି ରଞ୍ଜନ ସାହୁ କହିଛନ୍ତି, ଗର୍ଭଗୃହକୁ ଖନନ କାର୍ଯ୍ୟ ପାଇଁ welder, stone dresser, stone cutter, ଆର୍କିଟେକ୍ଚରମାନଙ୍କୁ ନିୟୋଜିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।